ଚାଲିଯିବ?
ଆଉ କଣ ଏ ଘରେ ଅଣନିଶ୍ୱାସୀ ହେଇ ମରିଗଲେ କଣ ଶାନ୍ତି ମିଳିବ?
ଦେଖ ମା, ଯାହା ତ ହବା କଥା ହେଇଗଲାଣି, ତା ବୋଲି ତମେ ଏ ଘର ଛାଡ଼ି ଚାଲିଯିବ, ମୁଁ ଆକୁ ସହିବି କେମିତି?
କିଛି ସମାଧାନ କରୁନାହାନ୍ତି କାହିଁକି? ମମି ତ ସବୁ କଥା ଜଣେଇଲି, ହେଲେ ସେ କିଛି ମୋ ପାଇଁ ବିଚାର କଲେନି। ଯେତେବେଳେ ଏ ଘରେ ମୋ ପାଇଁ କିଛି ବିଚାର ନାହିଁ, ମୁଁ ଏ ଘରେ ରହିବିନି, ମୁଁ ଏ ଘର ଛାଡ଼ି ଚାଲିଯିବି।
ନା, ଆରେ ମୁଁ ଗୋଟେ ମଣିଷ, ତୁ ଏ ଘରୁ ଚାଲିଗଲେ ମୁଁ ଆକୁ ଆଖି ବୁଜି ସହିନେବି କେମିତି?
ନାଇଁ, ସମସ୍ତଙ୍କର ଯନ୍ତ୍ରଣା ମୁଁ ଦୂର କରିଦେଇଛି। ଏ ଘରୁ ଯଦି ଚାଲିଯିବାର କେହି ଥାଏ, ସେ ଜଣକ ହଉଛି ମୁଁ।
ଯିବା ପାଇଁ ଯଦି ଏତେ ଚିନ୍ତା କରିଥିଲ, ତାହେଲେ ଏ ଘରକୁ ଆସିବା ପୂର୍ବରୁ ସେ କଥା ଭାବିଲେନି କାହିଁକି?
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୋ ଚରିତ୍ରର ସାଧୁତା ବିଷୟରେ ଜଣେଇ ଦେବାକୁ ଚାହେଁ।
ତମେ କଣ ଭାବୁଥିଲ, ତମ ତ୍ୟାଗର କାହାଣୀ ଶୁଣି ସାରିଲା ପରେ ମୋ ମୁଣ୍ଡ ଉପରେ ଗୋଟେ ସିରିମା ବନ୍ଧା ହବ?
ସରି, ମୁଁ ଭୁଲି ଯାଇଥିଲି ଯେ ଏ ଘରୁ ଚାଲିଯିବାର ଯେତେବେଳେ ନିଷ୍ପତ୍ତି ନେଇ ସାରିଛି, ସେତେବେଳେ ଏ ଘରେ ଠିଆ ହେଇ କଥା କହିବାର ଅଧିକାର ମୁଁ ହରେଇ ବସିଛି।
ଆଉ ଏକଥା ଭୁଲି ଯାଉଛୁ କାହିଁକି, ଯୋଉଟା ତୋ ପାଖରୁ ମୁଁ କେବେ ଆଶା କରିନଥିଲି?
ମମି, ମୁଁ ଭୁଲି ଯାଇଛି ମମି।
ଆରେ ଏ ଘରର ମୁରବୀ ମୁଁ ନା ତୁ?
ମମି।
ଆରେ ତୁ ଯେତେବେଳେ ଏ ଘର ଚାଲିଯିବାର ନିଷ୍ପତ୍ତି ନେଇସାରିଛୁ, ମୁଁ ସେତେବେଳେ ତୋ ମମି ହେଇ ରହିଲି କେମିତି? ଆରେ ସିଏ ଏ ଘର ବୋହୂ ଆଟା ତ ସଜାଡ଼ି ବାହାରି ପଡିଲା, ଆଉ ତୁ ବି ତ ସେଇଆ ନା?
ମୁଁ କଣ କରିଥାନ୍ତି ମମି? ଆପଣ ତ ସବୁ କଥା ଜଣେଇଲି, ହେଲେ ଆପଣ ମୋ ପାଇଁ କିଛି ବି ବିଚାର କଲେନି।
ବିଚାରଟା କରିନି ମାନେ ନୁହେଁ ଯେ ମୁଁ ବିଚାର କରିବିନି। ବିଚାର ରାୟ ଶୁଣିବା ପୂର୍ବରୁ ମୋର ତ କିଛି ଗୋଟେ ସମୟ ଦରକାର ନା ନାହିଁ?
Wait, wait, mummy, wait. ତମ ବିଚାରର ରାୟ ଶୁଣିବା ପୂର୍ବରୁ ଅନ୍ତତ ପକ୍ଷେ ମୋର ମତାମତଟା ତମ ବିଚାରର ପରିସରଭୁକ୍ତ ହବା ନିହାତି ଦରକାର।
ଓହୋ, ଯାହା କହିବା କଥା ଶୀଘ୍ର କହ, ମୋ ପାଖରେ ବହୁତ ସମୟ କମ ଅଛି।
ମୁଁ ନିଷ୍ପତ୍ତି ନେଇଛି, ମୁଁ କୌଣସି ପ୍ରକାରରେ ତଟିନୀକୁ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି।
ଅନୁରାଗ, କାହିଁକି ଗ୍ରହଣ କରିବୁନି? ତାକୁ ତ ତୁ ବାହା ହେଇଥିଲୁ ନା?
ଆରେ ତୁ ବି ତ ତାକୁ ବାହା ହେଇଥିଲୁ ନା?
କିନ୍ତୁ ମୁଁ ତାକୁ ପରିତ୍ୟାଗ କରିସାରିଛି।
ଆରେ କଥାରେ କଥାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଦଳି ଯାଏନି କି ଅଭିନୟ ନାଟକ କରି ନିଜ ପତ୍ନୀକୁ ଅନ୍ୟ ହାତରେ ଟେକି ଦିଆଯାଏନି।
ଥାଅ, ମୁଁ କିନ୍ତୁ କହୁଛି, ବର୍ତ୍ତମାନ ତମେ ହଉଛ ମୋ ସ୍ୱାମୀ। ସ୍ୱାମୀ ହେଇ ନିଜ ସ୍ତ୍ରୀକୁ ଗୋଟେ ପର ପୁରୁଷ ହାତରେ ଯୋଡ଼ିଦେବା ପାଇଁ ତମକୁ ଖରାପ ଲାଗୁନି?
ମୁଁ କହିବା ପାଇଁ ବାଧ୍ୟ ହଉଛି ଭାଉଜ। ତମେ କୁହ, ତମେ ଯେତେ ଚିତ୍କାର କରି ମୋର ପତ୍ନୀ ପତ୍ନୀ ବୋଲି କହିଲେ ବି ତମ ପ୍ରକୃତ ପତ୍ନୀ ପଣିଆଟା ପ୍ରୀତମ ପାଖରେ ବନ୍ଧା ପଡ଼ିଛି।
ନା, ଏଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା।
ତାହେଲେ ସତ କଥାଟା କଣ କହିଦିଅ। ମୋ ଦେହ ଛୁଇଁ ନିଜ ନାରୀତ୍ୱକୁ ସାକ୍ଷୀ ରଖି ତମେ କହିଦିଅ, ପ୍ରୀତମ ପ୍ରତି ତମର ଆନ୍ତରିକତା ନାହିଁ, ତମର ଅନୁରାଗ ନାହିଁ। ନୀରବ ରହିବ କାହିଁକି? ତମ ନୀରବ ତମ ଯୁକ୍ତିକୁ ସତ୍ୟ ବୋଲି ପ୍ରମାଣ କରୁଛି। ତେଣୁ ମୋର ଆଉ କିଛି କହିବାର ଆବଶ୍ୟକତା ନାହିଁ।
ଓହୋ, ଭାଇ, ତମେ କୁହ, ମୁଁ କି ବିଚାର କରିବି ଏଠି?
ଆରେ ମୁଁ କି ବିଚାର କରିବି ଆଉ? ମୁଁ ତ ଏସବୁ ଆଙ୍କ କଥା ଶୁଣି ମୁଁ ଗୋଟେ ପଥର ପାଲଟି ଯାଇଛି, ପଥର।
ଆରେ ପଥର ପାଲଟିବା କିଛି ଆବଶ୍ୟକତା ନାହିଁ। ମୁଁ ବର୍ତ୍ତମାନ ସବୁ ସମସ୍ୟାର ସମାଧାନ କରିଦଉଛି। ମୁଁ ବର୍ତ୍ତମାନ ତଟିନୀକୁ ଡିଭୋର୍ସ କଲି। ଆଉ ଏ କଥା ଯଦି ଆପଣମାନଙ୍କର ବିଶ୍ୱାସ ହଉନି, ଆପଣମାନେ କୋର୍ଟରେ ଯାଇ ଏହାର ଫାଇନାଲ ଡିସିସନ ନେଇପାରିବେ।
ଅନୁରାଗ,
ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ପୁଣି ଥରେ ପୂର୍ବ ସମ୍ପର୍କକୁ ଫେରିଆସ।
ନା, ଏଇଟା ଅସମ୍ଭବ।
କାହିଁକି ସମ୍ଭବ ନୁହେଁ? ତମ ନାଟକରେ ଆସିଲି, ଆଉ କାହାକୁ ନାଟକରେ ଆସିନି, ବୁଝିଲ?
ସମୁଦି, ଆପଣ ହଠାତ୍ ଏମିତି ଅଚାନକ?
ବୁଝିଲେ ସମୁଦ୍ରଣୀ, ସବୁ ଘଟଣା ଗୁଡ଼ା ଯେତେବେଳେ ହଠାତ୍ ଘଟିଯାଉଛି, ମୁଁ ସେମିତି ହଠାତ୍ ଆସିବାକୁ ବାଧ୍ୟ ହେଲି। ଅନୁରାଗ ମୋ ପାଖକୁ ଯାଇଥିଲେ, ତାଙ୍କଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ଏଠିକି ଆସିବା ଉଚିତ ମନେ କଲି।
କଣ ହେଇଛି ସମୁଦି? ମୁଁ ତ କିଛି ବୁଝିପାରୁନାହିଁ।
ଆଜି କୌଣସି କଥା କହିବାକୁ ମୋର ଲଜ୍ଜା ନାହିଁ। ଆପଣମାନେ ମୋତେ ଯେତେ ଧିକ୍କାର କଲେ ବି ମୁଁ ଆଜି ମୁକ୍ତ କଣ୍ଠରେ କହୁଛି, ଏ ତଟିନୀ ପରି ଛନ୍ଦା ମଧ୍ୟ ମୋ ରକ୍ତରୁ ସୃଷ୍ଟି ହେଇଥିବା ଆଉ ଗୋଟେ ମୋର ଝିଅ।
ସମୁଦି, ଆରେ ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଆପଣ ପୁଣି ଆପଣ ସାଥିରେ ଛନ୍ଦା, ଏ ବିଷୟରେ ତ ମୁଁ କିଛି ଜାଣିପାରୁନାହିଁ।
ବାପା।
ହଁ ରେ ମା, ମଣିଷ ରାଜରାସ୍ତାରେ ଚାଲିଲା ବେଳେ ବେଳେବେଳେ ଭୁଲ କରିପକାଏ। ମୁଁ ବି ସେମିତି ଭୁଲ କରିପାରିଥିଲି। ତୁ ମୋତେ କ୍ଷମା କରିଦେ ରେ ମା, ତୁ ମୋତେ କ୍ଷମା କରିଦେବୁ।
ନାଇଁ ବାପା, ଆପଣ ମତେ କ୍ଷମା ମାଗନ୍ତୁନି। ମୁଁ ବିଶ୍ୱାସ କରିପାରୁନି ଭଉଣୀ ଛନ୍ଦା ଭଳି ଭଉଣୀକି ମତେ ଉପହାର ଦେଇଥିବାରୁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାପା, ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ଏବେ ତମକୁ ଅପା ବୋଲି ଡାକି ପାରିବି?
ଏ ପାଗଳି, ଅପା ବୋଲି କଣ ଡାକିବୁ? ମୁଁ ପରା ହଉଛି ତୋର ସତସତିକା ଅପା।
ଆଉ ଡେରି କାହିଁ କରୁଛନ୍ତି ସବୁ?
ଏ ଗାୟତ୍ରୀ, ଆରେ ଇଏ ତ ମିଳନର ପ୍ରଥମ ପର୍ବ ସରିଗଲା, ଆପରେ ତୁ ତୋର ନିଷ୍ପତ୍ତିଟା ଟିକେ ଶୁଣେଇ ଦେ।
ଓହୋ, ମୁଁ ଆଉ କଣ ନିଷ୍ପତ୍ତି ଜଣେଇବି? ଏଥର ସମୁଦ୍ର ଉପରେ ଯାହା ନିର୍ଭର କରେ ସିଏ ଜଣେଇବେ।
ନାଇଁ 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 ନାଇଁ, ସମୁଦ୍ର ଉପରେ କୋଉ ବୋଝ ଦିଅନ୍ତୁ ନାହିଁ। ଯାହା ନିଷ୍ପତ୍ତି ନେବା କଥା ଆପଣ ନିଅନ୍ତୁ।
ଆରେ ବାବା, ସେମିତି ମୋର ଆଉ ଇଚ୍ଛା ବୋଲି କିଛି ନାହିଁ। ଏଣୁ ମାନେ ଗୋହତ୍ୟା, ସେଣୁ ମାନେ ବ୍ରହ୍ମହତ୍ୟା। ଏଣିକି ବିଚାରଟା ମୋ ଭାଇ ଉପରେ ଛାଡ଼ି ଦଉଛି। ମୋ ଭାଇ ବିଚାର କରି ଯାହା ନ୍ୟାୟ ଦେବେ ସେଇଆ ଠିକ ହବ।
ଠିକ ଅଛି ଗାୟତ୍ରୀ, ତୁ ଆଜି ମୋତେ ଅଧିକାର ଦେଇଥିବାରୁ ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ମୋ ନିଷ୍ପତ୍ତି ଶୁଣାଉଛି। ମୋ ନିଷ୍ପତ୍ତି ହେଲା, ଅନୁରାଗ ତଟିନୀ ହାତରୁ ଶଙ୍ଖା ସୁନ୍ଦର ଖୋଲି ଆଣି ଛନ୍ଦା ହାତରେ ପିନ୍ଧେଇ ଦେବ, ଆଉ ପ୍ରୀତମ ତଟିନୀକୁ ନିଜର ପତ୍ନୀ ହିସାବରେ ଗ୍ରହଣ କରିନେବ। ଏହା ହେଉଛି ଆଜିର ମୋର ନିଷ୍ପତ୍ତି।